ବର୍ଷର ତଳର ମହିଳା ସିଏ କ'ଣ ଭୋଟ ଦେଇନଥିଲେ? ଏ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ସିଏ କ'ଣ ଭୋଟ ଦେଇନଥିଲେ? ଯେ 60% ହ୍ୟାଣ୍ଡିକ୍ୟାପ୍ ସିଏ କ'ଣ ଭୋଟ ଦେଇନଥିଲେ? ଯଦି 60% ହ୍ୟାଣ୍ଡିକ୍ୟାପ୍ ଗୋଟେ ଭୋଟ ଦେଇଥିଲା, ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଗୋଟେ ଭୋଟ ଦେଇଥିଲା, ଯଦି 18 ବର୍ଷରୁ ଅଧିକ 20 ବର୍ଷରୁ କମ୍ ମହିଳା ଯଦି ଭୋଟ ଦେଇଥିଲା, ତ ଏଠି ସୁଭଦ୍ରା ଯୋଜନା ପାଇବାର ଗୋଟେ 20 ବର୍ଷରୁ କମ୍ ମହିଳାର ଅଧିକାର କ'ଣ ପାଇଁ ନାହିଁ? ଆଉ ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ମହିଳାର ସୁଭଦ୍ରା ଯୋଜନା ପାଇବାର ଅଧିକାର କ'ଣ ପାଇଁ ନାହିଁ? କି 60ରୁ 60% ଥିବା ଗୋଟେ ହ୍ୟାଣ୍ଡିକ୍ୟାପ୍ ତାର ଗୋଟେ 3500 ଟଙ୍କା ଭତ୍ତା ପାଇବାର ତାର କାହିଁ ଅଧିକାର ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ବା 20 ବର୍ଷରୁ କମ୍ ଗୋଟେ ମହିଳାଟେ ଭୋଟ ଦେବା ପାଇଁ ତାଙ୍କୁ ଘରୁ ନେଇକି ଯାଇକି ତାକୁ ଭୋଟ ଦିଆଯାଉଛି, ତାହେଲେ ସିଏ ଗୋଟେ ସୁଭଦ୍ରା ଯୋଜନା ପାଇବାର ତାର କ'ଣ ଅଧିକାର ନାହିଁ? ଯଦି ଗୋଟେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ସିଏ ଯଦି ଘରେ ଚାଲି ନ ପାରୁଥିବ, ତାକୁ ନେଇକି ଯଦି ଭୋଟ ଖଣ୍ଡେ ସେ ଦେଇକି ଆସିପାରୁଛି, କ'ଣ ତାର ଗୋଟେ ସୁଭଦ୍ରା ଯୋଜନା ପାଇବାର ଅଧିକାର ନାହିଁ? କ'ଣ ଯେତିକି ସେ 5000 ଟଙ୍କା ଗୋଟେ ମହିଳା ବର୍ଷକୁ 10,000 ଟଙ୍କା ଯିଏ ମହିଳା ପାଇବ, ସିଏ କ'ଣ ସେ 10,000 ଟଙ୍କାର ବିଜନେସ୍ କରିବେ? କେହି ଏଠି ବିଜନେସ୍ କରିବେନି। ଯଦି କାହାକୁ 5 ଟଙ୍କା ମିଳୁଛି, ନିଜ ପର୍ସନାଲ ଖର୍ଚ୍ଚରେ ପଳେଇବ। କାହିଁକିନା 5000 ଟଙ୍କାର ମୂଲ୍ୟ ଆଜିକା ଡେଟ୍ରେ କିଛି ନାହିଁ। ଯେଉଁଠି ତେଲ ରେଟ୍, ଗ୍ୟାସ୍ ରେଟ୍, ସବୁ ଜିନିଷର ରେଟ୍ ଏତେ, ତ ସାଧାରଣତଃ 50,000 ଟଙ୍କା ଯେଉଁ 5 ବର୍ଷରେ ମିଳିବ କି ବର୍ଷକୁ 10,000 ଟଙ୍କା, ତ ତାର ଭ୍ୟାଲୁ କ'ଣ ଆଜିକା ଦୁନିଆରେ? ଗୋଟେ 60% ଥିବା ଗୋଟେ ହ୍ୟାଣ୍ଡିକ୍ୟାପ୍, ସେ କ'ଣ ହ୍ୟାଣ୍ଡିକ୍ୟାପ୍ ନିଏ? ସେ କ'ଣ ଯାଇ ବାହାରେ କାମ କରିପାରିବ ଠିକ୍ ସେ? ସିଏ ଗୋଟେ ହ୍ୟାଣ୍ଡିକ୍ୟାପ୍, ତ ତାର କାହିଁ ଅଧିକାର ନାହିଁ ସେ 3500 ଟଙ୍କାର ଗୋଟେ ଭତ୍ତା ପାଇବ ବୋଲି? କ'ଣ ଯିଏ 80% ହ୍ୟାଣ୍ଡିକ୍ୟାପ୍ ସେଇ ହ୍ୟାଣ୍ଡିକ୍ୟାପ୍, ଆଉ ଯିଏ 60% ହ୍ୟାଣ୍ଡିକ୍ୟାପ୍ ରହିଲା କି 80%ରୁ 1% କମ୍ ରହିବା ହ୍ୟାଣ୍ଡିକ୍ୟାପ୍ ଜଣେ, ସିଏ କ'ଣ ପାଇପାରିବନି ଗୋଟେ 3500 ଟଙ୍କାର ଭତ୍ତା? ଗୋଟେ 60 ବର୍ଷର ଗୋଟେ ମହିଳା ସିଏ କାହିଁ ପାଇପାରିବନି ଗୋଟେ 3500 ଟଙ୍କାର ଗୋଟେ ଭତ୍ତା? ଯିଏ 80 ବୟସରେ ରହିଲା ମହିଳା ଗୋଟେ, ସିଏ କ'ଣ ପାଇଁ ପାଇବ ଯିଏ 35,000 ଟଙ୍କାର ଭତ୍ତା? ଭତ୍ତା ଯଦି ଗୋଟେ ଉଭୟ ହେଇଥାନ୍ତା, ଯିଏ ବି ହଉ, ଯଦି ବୃଦ୍ଧ ଗୋଟେ ବୟସକୁ ନେଇ ଯଦି ଭତ୍ତା ହେଇଥିଲା, ଭତ୍ତାକୁ ସମସ୍ତଙ୍କୁ ଇକ୍ୱାଲ୍ ଦେବା ଦରକାର, ଯେଉଁଟାକି ସମସ୍ତଙ୍କୁ ଗୋଟେ ସମାନ ଭାବରେ ମିଳିପାରିବ ଗୋଟେ ଭତ୍ତା। 35 ଟଙ୍କା ଭତ୍ତା ହେଲେ ବି ଗୋଟେ, ଯେହେତୁ ଆମେ ବୟସ ଅନୁସାରେ ଗୋଟେ ଭତ୍ତା ଦିଆହେଉଛି, ଯେଉଁଟା ଗୋଟେ ବୃଦ୍ଧ ଲୋକକୁ ପେନସନ୍ ବୋଲି ଭତ୍ତା ଗୋଟେ ଦିଆହେଉଛି, ତ ସାଧାରଣତଃ ସମସ୍ତଙ୍କୁ ଯେଉଁଟାକି ସମସ୍ତେ ଗୋଟେ ବୃଦ୍ଧ ଲୋକକୁ ପାଇଲେ ସେ ନିଜ ନିଜ ତାଙ୍କ ଖର୍ଚ୍ଚ ସେ ନିଜେ ଉଠେଇ ପାରିଥାନ୍ତେ। 35 ଟଙ୍କାର ଗୋଟେ ଆଶା ଦେଇଥିଲେ କିଏ ନା ବିଜେପି ସରକାର, ଯେଉଁଟାକି ସେ ନିଜେ ତ କିଛି ତାର ଭ୍ୟାଲୁ ରଖିଲେନି। ସାଧାରଣତଃ ଯେତିକି କଥା କହିଥିଲେ ସବୁ ମିଛର ପ୍ରମାଣ କରିଦେଲେ ସେ ଗୋଟେ ମାସେ ଦେଢ଼ ମାସ ଭିତରେ। ସାଧାରଣତଃ ବିଜେପି ସରକାର ଆସିଲା ପୂର୍ବରୁ ମଦ, ଯେଉଁ ଇଲେକ୍ଟ୍ରି, ଯେଉଁ ପ୍ରକାର ସେ ଭାଷଣ ଛାଡ଼ିଥିଲେ, କ୍ୟାମ୍ପିଂ କରି ଗୋଟେ ଗୋଟେ ପ୍ରତି ଜାଗାରେ କ୍ୟାମ୍ପିଂ କରି ଯେଉଁ ଭାଷଣ ଦେଇଥିଲେ, ତ ସାଧାରଣତଃ ଗୋଟେ ମୂର୍ଖ ଲୋକଟେ ଶୁଣିବ ଯଦି ନା, ସେ ସାଧାରଣ ଭାବିବ ହଁ ଏକୁ ଭୋଟ ଦେଲେ ମୁଁ ଆଗକୁ ପିଢ଼ି ଯେ ଆସିବେ, ଆଗ ପିଢ଼ି କି ମୋ ଟାଇମ୍ରେ ବି ମୁଁ ଭଲରେ ରହିପାରିବି, ମୋତେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିବ, ଆଉ ଗଭର୍ଣ୍ଣମେଣ୍ଟ ଯେତିକି ପ୍ରକାର ସବୁ ମାନେ ସୁରକ୍ଷା ଅଛି ସବୁ ମିଳିପାରିବ ମୋତେ। ଏତିକି କହିବି, ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଏଇ ଭିଡ଼ିଓଟା ନା ବହୁତ ବହୁତ ସେୟାର କରେ, ଯେମିତି ସମସ୍ତ ପାଖରେ ପହଞ୍ଚି ପାରିବ। ଏ କେଉଁ ପ୍ରକାର ଇଏ ବିଜେପି ସରକାର ଲୋକଙ୍କୁ ଭଣ୍ଡଉଛି, ଆଉ କଥା ୟାଙ୍କର ଯେତିକି ବଡ଼, କାମ ତାଠୁ 100 ଗୁଣାର କମ୍। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।